ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି ସାଇନିଂ ସୋନି ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଏବେ ତ ଆଫ୍ଟରନୁନ୍ ହେଇଗଲାଣି। ମୁଁ ଆଫ୍ଟରନୁନ୍ରେ ଏଇ ଭିଡ଼ିଓଟା ଷ୍ଟାର୍ଟ କରିଛି। ସମୟ ପାଖାପାଖି ଘଣ୍ଟେ 15 ହେଲାଣି। ଆମ ଘର ପୂଜା ବି ସରିଗଲାଣି, ମାନେ ମମିଙ୍କ ଘରେ ପୂଜା ସରିଗଲାଣି। ଆଉ ଶାଶୁଙ୍କ ଘରେ ପୂଜା ହେଇନି, ଏଥିପାଇଁ ଯେ ଆମର ଅସହଜ ହେଇଯାଇଛି, ସେଥିପାଇଁ ଆମର ପୂଜା କିଛି ହେଇନି। ସେକେଣ୍ଡ ପାଳିରେ ବି କିଛି ପୂଜା ହେଇନି କି ଥାର୍ଡ଼ ପାଳିରେ, ମାନେ ଆଜି ବି କିଛି ପୂଜା ହେବନି। ଚତୁର୍ଥ ପାଳିରେ ପୂଜା ହେବ। ମୁଁ ଚତୁର୍ଥ ପାଳିରେ ଶାଶୁଙ୍କ ଘରେ, ମାନେ ଶାଶୁଙ୍କ ଘରକୁ ଯାଇଥିବି। ଏବେ ମମିଙ୍କ ଘରେ ଅଛି। ମମି ବହୁତ ବହୁତ ବଢ଼ିଆ ସେ ବନେଇଛନ୍ତି ଡିସ୍, ମାନେ ଅଥେଣ୍ଟିକ୍ ଡିସ୍, ମାନେ ଗୁରୁବାରରେ ଯେଉଁ ସବୁ ଜିନିଷ ହୁଏ ସେସବୁ ମମି ବନେଇଛନ୍ତି। ଆଜି ଆମର ଧାନ ମେଣ୍ଟା ପୂଜା ହେଲା, ମାନେ ପୂଜା ଯେଉଁ ଉଜା ହୁଅନ୍ତି, କୁହନ୍ତି ଗୁରୁବାର ପୂଜା ଉଜେଇବା, ସେଇଟା ଆଜି ମମି କରିଲେ। ଆଉ ମମି ତ ସବୁ କିଛି କରିଲେ, ମୁଁ ତ କେଉଁ ମାନେ ଛୁଇଁବାକୁ ନାହିଁ। କେଉଁଟା ଆମର ଅସଜ ହେଇଯାଇଛି, ମୁଁ କହିଲି କିଛି ବି ଛୁଇଁବାକୁ ନାହିଁ। ମୁଁ ଜଷ୍ଟ ବାହାର କାମ ଯାହା ଥିଲା ମୁଁ ସେସବୁ ଜିନିଷ କରିଲି। ଆଉ ମମି କେମିତି କ'ଣ ପୂଜା କଲେ ମୁଁ ନିହାତି ଭାବେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରାତିର ଭିଡ଼ିଓ ବି ମୁଁ ଆପଣମାନେ, କାଲି ରାତିର ଭିଡ଼ିଓ ବି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତୋର ଦୟା ବଳେ ଘରେ ଘରେ ଚୁଲି ଜଳେ, ଚଷା ପୁଅ କ୍ଷେତରେ ଫସଲ ଫଳେ। ହଁ, ନୀତି ତୋର ଯିଏ ପାଳେ, ଧନ ଜନ ଗୋପ ମିଳେ, ଲକ୍ଷ୍ମୀ ଛଡ଼ା ହୋଇଲେ ଅନଳ ମିଳେ। ମୋ ଦାସୀ ହେଲେ ତୁ ମହାରାଣୀ, ତୋ କୃପା ବିନା ମିଳେ ନା ତୋରଣୀ। ତୁ ଚାହିଁଦେଲେ ରଙ୍କ ହୁଏ ରଜା, ଦୁଃଖ କଷ୍ଟ ହୁଏ କ୍ଷୟ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମଗୋ, ଜୟ ଜୟ ଜୟ। ତୋ ପୁରାଣ ଶୁଣି ଶୁଣି କେତେ କଥା ଗଲି ଜାଣି, ଶିଖିଗଲି ନାରୀର ସଂସ୍କାର ପୁଣି। ସାରା ଜଗତର ରାଣୀ, ପାଳୁଅଛୁ କୋଟି ପ୍ରାଣୀ, ମୋ କଳା ଦିଅର ତୁ ଘରମଣି। ତତେ ଡାକୁଛି ତ ଶ୍ରୀୟା ଚଣ୍ଡାଳୁଣୀ, ଥରେ ଦେଖା ଦେ ମା ବିଷ୍ଣୁଙ୍କ ଘରଣୀ। ତୁ ଅନ୍ନଦାତ୍ରୀ ମା ଅନ୍ନପୂର୍ଣ୍ଣା, ତୋ ପରି କେହି ନୁହଁ। ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ବିଷ୍ଣୁ ପଟରାଣୀ ମଗୋ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ, ଦୟାମୟୀ ମହାମାୟୀ, ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ଜୟ।
ଫ୍ରେଣ୍ଡସ୍, ଇଭିନିଂରେ ମୋ ଫ୍ରେଣ୍ଡ ଆଉ ମୁଁ ସଡ଼ନଲି ପ୍ଲାନ୍ କଲୁ ଯେ କୁଆଡ଼େ ବୁଲିବାକୁ ଯିବା ପାଇଁ। କିନ୍ତୁ ରାତି ତ ବହୁତ ହେଇଯାଇଥିଲା, ବାହାରକୁ ତ ଯାଇ ହେବନି। ସେ ପାଖାପାଖି ଏରିଆକୁ ଯିବା ପାଇଁ ଚେଷ୍ଟା କଲୁ। ସେଥିପାଇଁ ଆମେ ପ୍ଲାନ୍ କଲୁ ଯେ ଆମେ ପାର୍କ ଯିବୁ ବୋଲି। ଆଉ ଦେଖିପାରୁଥିବେ, ଆମେ ପାର୍କରେ ଆସି ବି ପହଞ୍ଚି ଗଲୁଣୁ। ଏଠି ମୋ ଫ୍ରେଣ୍ଡ ଯାଇଛନ୍ତି ଟିକଟ୍ କାଉଣ୍ଟରକୁ ଟିକଟ୍ କାଟିବା ପାଇଁ। ଏଠି ଜଣଙ୍କ ପିଛା 5 ଟଙ୍କା ନେଉଛନ୍ତି ଟିକଟ୍। ଏବେ ଫ୍ରେଣ୍ଡ ତ ଟିକଟ୍ କାଟି ଆସି ସାରିଲେଣି। ଏବେ ଏଣ୍ଟ୍ରି ଆମେ କରିସାରିଲୁଣୁ।
ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସୁନ୍ଦର। ଆପଣ ଯଦି ପାଖାପାଖି ଏରିଆରେ ରହୁଛନ୍ତି, ନଚେତ୍ କେବେ ହିଞ୍ଜିଳିକାଟୁ ଆସୁଛନ୍ତି, ତେବେ ନିହାତି ଭାବେ ଯାଆନ୍ତୁ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ପାର୍କ। ବହୁତ ସୁନ୍ଦର ସାଙ୍ଗମାନେ, ବହୁତ ସୁନ୍ଦର। ଫ୍ରେଣ୍ଡସ୍, ଏଇ ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ସେମାନେ ଗୋଟେ ଡଙ୍ଗା ବନେଇକି ୱାଟରରେ ବନେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ତାର ଯେଉଁ ଗୋଟେ ସେକେଣ୍ଡକୁ ଥରେ କଲର୍ଟା ଚେଞ୍ଜ ହେଉଛି ନା, ଏଠି ଫଟୋସୁଟ୍ କିମ୍ବା ରିଲ୍ସ ବନେଇଲେ ବହୁତ ଭଲ ଲାଗୁଛି। ଆପଣ ଚାହିଁଲେ ମୋର ବ୍ଲଗ୍ରେ ବି ଯାଇକି ଦେଖିପାରିବେ, ମୁଁ ଏଠି ଗୋଟେ ସର୍ଟ ଭିଡ଼ିଓ ବନେଇଛି। ଫ୍ରେଣ୍ଡସ୍, ଛୋଟ ପିଲାମାନଙ୍କ ପାଇଁ ତ ବହୁତ ସାରା ଆକ୍ଟିଭିଟି ଅଛି। ଆପଣ ଜାଣିଥିବେ, ପାର୍କ ମାନେ ଛୋଟ ପିଲାମାନଙ୍କ ପାଇଁ, କିନ୍ତୁ ଏଠି ୟଙ୍ଗ ଜେନେରେସନ୍ ପାଇଁ ବି ଏକ୍ସରସାଇଜ୍ କରିବା ପାଇଁ ଆକ୍ଟିଭିଟି ବି ମଧ୍ୟ ଅଛି। ଦେଖିପାରୁଥିବେ, ୟଙ୍ଗ ଜେନେରେସନ୍ ମାନେ ବି କରୁଛନ୍ତି ଏକ୍ସରସାଇଜ୍। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସବୁକିଛି ଜିନିଷ ସମ୍ଭବ ହୋଇପାରିବ। ଆପଣମାନେ ଚାହିଁଲେ ହିଁ ମୋ ୟୁଟ୍ୟୁବ୍ ଫ୍ୟାମିଲି ଆହୁରି ଆଗକୁ ବଢ଼ିପାରିବ। ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ, ଏନକରେଜ୍ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗୁଛି, ତେବେ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ, ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ ବାଏ ସାଙ୍ଗମାନେ। Take care all of you.